ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ବିଗତ କିଛି ଦିନ ଭିତରେ ଏ ବିଧାନସଭା କେମିତି ଗୋଟେ ଅଶାନ୍ତ ଗୃହରେ ପରିଣତ ହୋଇଛି। ବିଧାନସଭା ହେଉଛି ପବିତ୍ର ମନ୍ଦିର, ଏ ଗଣତନ୍ତ୍ରର ମନ୍ଦିର। ଏ ମନ୍ଦିରର ଯେଉଁ ଗାରିମାକୁ ରକ୍ଷା କରିବା ପାଇଁ ବାଚସ୍ପତିଙ୍କୁ ଯେଉଁ ଦାୟିତ୍ୱ ଅର୍ପଣ କରାଯାଇଛି, ସେଥିରେ ସେ ଫେଲ୍ ମାରିଛନ୍ତି। ଶାସକ ଦଳ ପ୍ରରୋଚନାରେ ବାଚସ୍ପତି କ୍ରୀଡ଼ନକ ସାଜିଛନ୍ତି ଏବଂ ସବୁବେଳେ ଆମେ ଦେଖିଛୁ, ବାରମ୍ବାର ଦେଖୁଛୁ ଯେ ଶାସକ ଦଳର ପ୍ରରୋଚନାରେ ଏଠି ଗୁଣ୍ଡାଗର୍ଦି ହେଉଛି, ବିଧାୟକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ବିଧାୟକଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରାଯାଉଛି। ପରବର୍ତ୍ତୀ ସମୟରେ ରାତିରେ ଗୁଣ୍ଡା ଲଗେଇକରି ବିଧାୟକମାନଙ୍କୁ ଅସମ୍ମାନିତ, ଅପମାନିତ କରାଯାଇଛି, ଆକ୍ରମଣ କରାଯାଇଛି। ତେଣୁ ଏ ପବିତ୍ର ଗୃହକୁ ସେମାନେ ଅପବିତ୍ର କରିଛନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜଗନ୍ନାଥଙ୍କର ଏଇ ଯେଉଁ ମାଟି, ପବିତ୍ର ମାଟି, ତାଙ୍କର ଦ୍ୱାହି ଦେଇକରି ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏଠି ଅଶାନ୍ତ କରିବା ଚଳିବ ନାହିଁ, ଅପବିତ୍ର କରିବା ଚଳିବ ନାହିଁ। ସେମାନେ ସଚେତନ ହୁଅନ୍ତୁ, ବିଧାନସଭାର ଗାରିମା ରକ୍ଷା କରନ୍ତୁ, ନିଜର ପଦର ମର୍ଯ୍ୟାଦା ରକ୍ଷା କରନ୍ତୁ। ସେଇଥିପାଇଁ ଆମେ ଗଙ୍ଗା ପାଣି ସିଞ୍ଚନ କରୁଛୁ। ଆଉ ଥରେ ଅପବିତ୍ର ହୋଇଥିବା ଗୃହକୁ ପବିତ୍ର କରିକି ଆମେ ଗୃହକୁ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଡେଫିନେଟଲି ଏଇଟା କେବେ ଏଇ ଇତିହାସରେ ଦେଖାଯାଇନଥିଲା। ବିଧାନସଭାର ଏତେ ବର୍ଷର ଇତିହାସରେ ଆ ଭିତରେ ପୋଲିସ ପଶିକି ଗଣ୍ଡଗୋଳ କରିବା, ଗୁଣ୍ଡାଗର୍ଦି କରିବା, ମାରପିଟ କରିବା, ଏ କଥା କେବେ ଦେଖାଯାଇନଥିଲା। ଇଏ ସରକାର ଆସୁ ଆସୁ 9 ମାସ ଭିତରେ ବିଧାନସଭା ଭଳି ପବିତ୍ର ଗୃହକୁ ଅପବିତ୍ର କରିସାରିଲେଣି, ଆକୁ ଗୁଣ୍ଡାରାଜର ମନ୍ଦିର କରିସାରିଲେଣି, ଗୁଣ୍ଡାରାଜର ଗୋଟେ ଆଡ୍ଡା କରିସାରିଲେଣି ଗୋଟେ ପବିତ୍ର ମନ୍ଦିରକୁ। ତେଣୁ ଆମେ ୟାକୁ ବିରୋଧ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏଭଳି ସରକାରକୁ ସଚେତନ ରହନ୍ତୁ। ଏମାନେ ଗୁଣ୍ଡାମିରେ ବିଶ୍ୱାସ କରନ୍ତି, ଏମାନେ ହିଂସାରେ ବିଶ୍ୱାସ କରନ୍ତି, ଏମାନେ ଘୃଣାରେ ବିଶ୍ୱାସ କରନ୍ତି। ୟାଙ୍କ ଜିନ୍ରେ, ୟାଙ୍କ ଗୁଣସୂତ୍ରରେ ଗୁଣ୍ଡାମି ଅଛି। ତେଣୁ ତାକୁ ସଚେତନ ରୁହନ୍ତୁ। ଅଶାନ୍ତ ବାତାବରଣକୁ ଆମେ ସହିବୁ ନାହିଁ। ଏଠି ଶାନ୍ତ ବାତାବରଣ ଫେରାଇ ଆଣିବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବାଚସ୍ପତିଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଗୃହ ପରିଚାଳନା ତାଙ୍କର ଗାରିମା ବଜାୟ ରଖିକି କରନ୍ତୁ। ଆମେ ଆଶା କରୁଛୁ ଯେ ପବିତ୍ରତା ନଷ୍ଟ ହେଇଛି ଏ ଗୃହର। ଏମାନେ ବିଧାନସଭା ଚଳେଇ ଜାଣିନାହାନ୍ତି। ବିଧାନସଭାକୁ ଆସିବା ପରଠୁ ଆମେ ଦେଖୁଛୁ, ନିରପେକ୍ଷତାର ସହିତ ବିଧାନସଭା ଚାଲୁନାହିଁ। ଯାହା ଶାସକ ଦଳ ଚାହୁଁଛି, ସେମିତି ବାଚସ୍ପତି ସେ ତାଙ୍କର ଧାରାରେ ଚଳାଇବାକୁ ଚେଷ୍ଟା କରୁଛନ୍ତି। ସେ ଅହଙ୍କାର, ଯେଉଁ ଅହଙ୍କାର ସେମାନେ ପ୍ରଦର୍ଶନ କରୁଛନ୍ତି, ସେ କ୍ଷମତାର ଅହଙ୍କାର ବେଶୀ ଦିନ ରହିବ ନାହିଁ। ଏବେ ଲୋକ ସଚେତନ ହେଲେଣି। ଏମାନେ କାମ କରିନାହାନ୍ତି, ତାଙ୍କର ଅପାରଗତା ଯେହେତୁ ଧରା ପଡ଼ିଯିବ, ବିଧାନସଭାରେ ଯେତେ ଆଲୋଚନା ହେବ ସେତେ ଅପାରଗତା ପଦାକୁ ଆସିବ। ସେଇଥିପାଇଁ ବିଧାନସଭାକୁ ଚଳେଇ ଦେଉନାହାନ୍ତି। ଇଏ ଜାଣି ଶୁଣିକି ଗୋଟେ ଷଡ଼ଯନ୍ତ୍ର କରାଯାଇଛି। କଂଗ୍ରେସ ଦଳକୁ ସୁଯୋଗ ଦିଆଯାଉଛି ଆଜି ପ୍ରଦର୍ଶନ କରିବା ପାଇଁକି। ଯେଉଁ କଥା ନଖରେ ଛିଣ୍ଡିଥାନ୍ତା, ତାକୁ କୁରାଢ଼ି ଲଗାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ସରକାରଙ୍କ ପାଖରେ, ତାଙ୍କ ପାଖରେ ନା ସମ୍ବେଦନଶୀଳତା ଅଛି, ନା ତାଙ୍କର ଦକ୍ଷତା ଅଛି, ନା ଅଭିଜ୍ଞତା ଅଛି। ସେମାନେ ଗୁଣ୍ଡାଗର୍ଦି କରିକି ଆସିଛନ୍ତି, ଗୁଣ୍ଡାଗର୍ଦି କରିକି ଓଡ଼ିଶାକୁ ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି। ସେ କଥା ଆମେ କରେଇ ଦେବୁ ନାହିଁ। ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ। ଏଠି ଶାନ୍ତିପ୍ରିୟ, ଆମ ଓଡ଼ିଶାବାସୀ ସମସ୍ତେ ଶାନ୍ତିପ୍ରିୟ। ଆମେ ଚାହୁଁଛୁ ବିଧାନସଭାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ପରିଚାଳନା କରନ୍ତୁ, ନିରପେକ୍ଷତାର ସହିତ ବିଧାନସଭା ପରିଚାଳନା କରନ୍ତୁ, ଲୋକଙ୍କର ଇସ୍ୟୁ ଆଲୋଚନା ହେଉ। ଗଠନମୂଳକ ସମାଲୋଚନା ଆମେ କରିବୁ ବିରୋଧୀ ହିସାବରେ, କିନ୍ତୁ ସମାଲୋଚନା ଭିତରେ ଆମେ କେବେ ବି ବିଧାନସଭାକୁ ବନ୍ଦ କରିବାକୁ ଚାହିଁନାହୁଁ। ଇଏ ଜାଣି ଶୁଣିକି ନିଜେ ନାଟକବାଜି କରୁଛନ୍ତି, କଂଗ୍ରେସ ଦଳକୁ ସୁଯୋଗ ଦେଉଛନ୍ତି ବିଧାନସଭାକୁ ବନ୍ଦ କରିବା ପାଇଁ।